ମା ଡାକରେ ପ୍ରକମ୍ପିତ ଚତୁର୍ଦିଗ। ପୀଠେ ମଣ୍ଡପେ ଦୁର୍ଗାଙ୍କ ଆବାହନ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି। ଆଜି ମଣ୍ଡପରେ ମହାମାୟାଙ୍କ ଷଷ୍ଠୀ, ପୀଠରେ ମହାସପ୍ତମୀ ନୀତିକାନ୍ତି। କରୋନା କାରଣରୁ ଏବର୍ଷ ଫିକା ପଡ଼ିଛି ପାର୍ବଣ। ପାର୍ବଣ ସମୟରେ ବଢ଼ିଲା କରୋନା ସଂକ୍ରମଣର ଭୟ। ଭିଡ଼ ନ ଜଗିଲେ ସାଂଘାତିକ ହୋଇପାରେ ସ୍ଥିତି, ସତର୍କ କରାଇଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। କଡ଼ାକଡ଼ି ହେଲା କଟକଣା। ଆଜିଠୁ ଟ୍ୱିନ୍ ସିଟିରେ ରାତି 8ଟାରୁ ନାଇଟ୍ କର୍ଫ୍ୟୁ। ଉତ୍ତରପ୍ରଦେଶ ଲଖିମପୁର ଖିରି ହିଂସାକାଣ୍ଡ, 14 ଦିନିଆ ବିଚାର ବିଭାଗୀୟ ହାଜତରେ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅ ଆଶିଷ ମିଶ୍ର। ପୋଲିସ ରିମାଣ୍ଡ ଆବେଦନ ଉପରେ ଆଜି କୋର୍ଟରେ ଶୁଣାଣି। ଆଜି ବସୁଛି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଭିଡିଓ କନଫରେନ୍ସ ଯୋଗେ ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ନବୀନ। ପଞ୍ଚାୟତରାଜ, ପାନୀୟ ଜଳ, ପୂର୍ତ୍ତ ଓ ଅର୍ଥ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଲାଗିପାରେ ମୋହର। 6 ଦଶନ୍ଧି ପରେ ପୁଣି ବାସଚ୍ୟୁତ ହେବାର ଭୟ। ଡେବ୍ରିଗଡ଼ ଅଭୟାରଣ୍ୟକୁ ବାଘ୍ୟ ପ୍ରକଳ୍ପ ଘୋଷଣା ପରେ ବଢ଼ିଲା ଚିନ୍ତା। ମୌଳିକ ସୁବିଧା ସୁଯୋଗ ନ ମିଳିଲେ ପାଦେ ବି ଘୁଞ୍ଚିବନି କହିଲେ ବରଗଡ଼ ଆମ୍ବାଭୋନା ବ୍ଲକ କୁରୁମକେଲା ଗାଁ ଲୋକେ। ପ୍ରଶାସନ ଓ ସରକାରୀ କଳର ଇଚ୍ଛାଶକ୍ତିର ଅଭାବ। ଦେଓ ନଦୀରେ ହୋଇପାରୁନି ପୋଲ ନିର୍ମାଣ। ହନ୍ତସନ୍ତ ମୟୂରଭଞ୍ଜ ଉଦଳା ବାଲମା ଗାଁ ଲୋକେ। ଯାଜପୁର ବରୀ ବ୍ଲକରେ ବି ରାସ୍ତା ସମସ୍ୟା। ଦେଖିବା ରିପୋର୍ଟ। ଆଇପିଏଲ୍ ମହାସମର। ଦିଲ୍ଲୀ ବିପକ୍ଷ ପ୍ରଥମ କ୍ୱାଲିଫାୟର ମ୍ୟାଚ୍ ଜିଣି ଫାଇନାଲକୁ ଗଲା ଚେନ୍ନାଇ। ଦ୍ୱିତୀୟ କ୍ୱାଲିଫାୟର ଖେଳିବ ଦିଲ୍ଲୀ। ଆଜି ଏଲିମିନେଟର ରାଉଣ୍ଡରେ ଆରସିବି ଭର୍ସେସ୍ କେକେଆର୍। ଏବଂ 80 ବର୍ଷ ବୟସରେ ପାଦ ଦେଲେ ବଲିଉଡର ସେହେନ୍ସା ବିଗ୍ ବି ଅମିତାଭ ବଚ୍ଚନ। ସୋସିଆଲ ମିଡିଆରେ ଶୁଭେଚ୍ଛୁଙ୍କ ଶୁଭେଚ୍ଛା ଓ ଅଭିନନ୍ଦନର ବାର୍ତ୍ତା।